ଶାନ୍ତି। 10 ଅକ୍ଟୋବର 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅପବିତ୍ର ପତିତ ଭାରତକୁ ପାବନ କରିବାର ସେବାରେ ରହିବାକୁ ହେବ। ସବୁ ବିଘ୍ନକୁ ଦୂର କରିବାକୁ ହେବ। ଏଥିରେ ନିରାଶ ହେବାର ନାହିଁ। ଏହି ଅପବିତ୍ର ପତିତ ଭାରତକୁ ପାବନ କରିବାର ସେବାରେ ରହିବାକୁ ହେବ। ସବୁ ବିଘ୍ନକୁ ଦୂର କରିବାକୁ ହେବ। ଏଥିରେ ନିରାଶ ହେବାର ନାହିଁ। ପ୍ରଶ୍ନ, ଗୃହସ୍ଥ ବ୍ୟବହାରରେ ରହି କେଉଁ ସ୍ମୃତିରେ ରହିବା ବହୁତ ଜରୁରୀ ଅଟେ? ଗୃହସ୍ଥ ବ୍ୟବହାରରେ ରହି କେଉଁ ସ୍ମୃତିରେ ରହିବା ବହୁତ ଜରୁରୀ ଅଟେ? ଉତ୍ତର, ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ। ଏହି ସ୍ମୃତି ଗୃହସ୍ଥ ବ୍ୟବହାରରେ ଥାଇ ମଧ୍ୟ ରହିବା ଦରକାର। ବିଦ୍ୟାର୍ଥୀମାନଙ୍କୁ ସର୍ବଦା ପାଠପଢ଼ା ଏବଂ ଶିକ୍ଷକଙ୍କର ସ୍ମୃତି ରହିଥାଏ। ସେମାନେ କେବେ ହେଲେ ବ୍ୟର୍ଥରେ ନିଜର ସମୟକୁ ନଷ୍ଟ କରନ୍ତି ନାହିଁ। ସେମାନଙ୍କୁ ସମୟର ମୂଲ୍ୟ ଭଲ ଭାବରେ ଜଣାଥାଏ। ସେକେଣ୍ଡ ପ୍ରଶ୍ନ, ମନୁଷ୍ୟମାନଙ୍କ ଭିତରେ ସବୁଠାରୁ ବଡ଼ ଅଜ୍ଞାନତା କ'ଣ? ମନୁଷ୍ୟମାନଙ୍କ ଭିତରେ ସବୁଠାରୁ ବଡ଼ ଅଜ୍ଞାନତା କ'ଣ? ଉତ୍ତର, ଯାହାଙ୍କୁ ପୂଜା କରୁଛନ୍ତି ତାଙ୍କୁ ନାମ ରୂପରୁ ଅଲଗା ବୋଲି କହିଦେଉଛନ୍ତି। ଏହା ହିଁ ସବୁଠାରୁ ବଡ଼ରୁ ବଡ଼ ଅଜ୍ଞାନତା ଅଟେ। ଭଗବାନଙ୍କୁ ଡାକୁଛନ୍ତି, ମନ୍ଦିର ତିଆରି କରି ପୂଜା କରୁଛନ୍ତି, ତେବେ ସିଏ ନାମ ରୂପରୁ ଅଲଗା କିପରି ହୋଇପାରିବେ? ତେଣୁ ତୁମକୁ ପରମାତ୍ମାଙ୍କର ସତ୍ୟ ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଗୀତ, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ଏହି ବେହଦର ବାବା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଅଥବା ସାବଧାନ କରୁଛନ୍ତି। ଯେହେତୁ ତୁମେମାନେ ପରମାତ୍ମା ରାମଙ୍କର ହୋଇଛ, ତେଣୁ ଏହି ପିଲାଦିନକୁ ଅଥବା ଈଶ୍ୱରୀୟ ପିଲାଦିନକୁ କେବେ ବି ଭୁଲିବା ଉଚିତ ନୁହେଁ। ଏମିତି ନ ହେଉ ରାମଙ୍କ ପାଖରୁ ଯାଇ ପୁଣି ରାବଣ ପାଖରେ ପହଞ୍ଚିଯିବ। ଯଦି ଏପରି କରିବ, ତେବେ ପରେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବାବା ଏକଥା ମଧ୍ୟ ବୁଝାଉଛନ୍ତି ଯେ ଯଦି ମହାନରୁ ମହାନ ମୂର୍ଖ ଦେଖିବାର ଅଛି, ତେବେ ଏହିଠାରେ ଦେଖ, ଯେଉଁମାନେ କି ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ତୁମେମାନେ ବୁଝିପାରୁଛ ଯେ ତାଙ୍କର କ'ଣ ଗତି ହେବ। ଏଠାରେ ମହାରଥୀମାନଙ୍କୁ ହାତୀ ସହିତ ତୁଳନା କରାଯାଉଛି, ଯାହାଙ୍କୁ ମାୟା ରୂପକ କୁମ୍ଭୀର ଖାଇଯାଉଛି। ଏହି କଥାକୁ ବାବା ସମ୍ମୁଖରେ ବସି ବୁଝାଉଛନ୍ତି। ମିଠେ ମିଠେ ସିକିଲଧେ ପିଲାମାନେ, ମାୟା ବହୁତ ଚତୁର। ଏମିତି ନ ହେଉ ଯେମିତି ବାବାଙ୍କ ହାତ ଛାଡ଼ି ମାୟା ପାଖକୁ ଚାଲିଯିବ। ଶିବ ବାବା ହେଉଛନ୍ତି ପରମ ପିତା, ଯିଏକି ଉପରେ ନିବାସ କରନ୍ତି, ପତିତ ପାବନ ଅଟନ୍ତି। ଏଭଳି ବାବାଙ୍କର ହାତ କେବେ ବି ଛାଡ଼ିବା ଉଚିତ ନୁହେଁ, ନଚେତ୍ ବହୁତ କାନ୍ଦିବାକୁ ପଡ଼ିବ। ବହୁତ ଭଲ ଭଲ ପିଲା, ଯାହାଙ୍କୁ ବାବା ବଡ଼ ବଡ଼ ନାମ ଦେଇଥିଲେ, ସେମାନେ ମଧ୍ୟ ହାତ ଛାଡ଼ି ଦେଇଛନ୍ତି। ବାବା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଯେପରି ଏହି ମାର୍ଗରେ ଚାଲୁ ଚାଲୁ ତଳକୁ ଖସି ନ ଯାଆନ୍ତୁ। ଏହା ଉପରେ ଗୀତ ମଧ୍ୟ ରହିଛି। ଏପରି ନ ହେଉ ଯେମିତି ମାୟା ତୁମକୁ ଘୋଷାରି ନେବ, ପରେ ପୁଣି ପଶ୍ଚାତାପ କରିବାକୁ ପଡ଼ିବ। ବାସ୍ତବ ଯୁଦ୍ଧ ତ ତୁମମାନଙ୍କର। ତୁମେମାନେ ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏବେ ତୁମେମାନେ ଅପବିତ୍ରରୁ ପବିତ୍ର ହେଉଛ। ଅପବିତ୍ର ସ୍ଥାନକୁ ତୁମେମାନେ ପବିତ୍ର ସ୍ଥାନ କରୁଛ। ପବିତ୍ର ସ୍ଥାନ ତ ଏଠାରେ ନାହିଁ। ବର୍ତ୍ତମାନ ସାରା ଦୁନିଆ ପତିତ ହୋଇଯାଇଛି। ଦେବୀ ଦେବତାମାନେ ପବିତ୍ର ଅଟନ୍ତି। ତୁମେମାନେ ପତିତ ଭାରତକୁ ପାବନ କରୁଛ। ଯେଉଁ ପ୍ରଦର୍ଶନୀ ଆଦି କରୁଛ, ତାହା ହେଉଛି ପତିତମାନଙ୍କୁ ପାବନ କରିବା ପାଇଁ। ତୁମେମାନେ ଭାରତର ସଚ୍ଚା ସେବା କରୁଛ ନା? ହଁ, ବିଘ୍ନକୁ ମଧ୍ୟ ସମାପ୍ତ କରିବାକୁ ପଡ଼ିଥାଏ। ଏଥିରେ ନିରାଶ ବା ସୁସ୍ତିଆ ହେବା ଉଚିତ ନୁହେଁ। ଯେକୌଣସି ପରିସ୍ଥିତିରେ ପତିତମାନଙ୍କୁ ପାବନ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ଏହା ହିଁ ତୁମର ଧନ୍ଦା।
ଅର୍ଥାତ୍ ବ୍ୟବସାୟ। ଆଉ କୌଣସି କଥାରେ ତୁମର ସମ୍ପର୍କ ନାହିଁ। ଦେଖିବାକୁ ହେବ ଯେ ଆମେ କେତେ ଜଣଙ୍କୁ ପତିତରୁ ପାବନ କରିଛୁ। ଏହି ଭାରତ ଦିନେ ସ୍ୱର୍ଗ ଥିଲା, ପାବନ ଦୁନିଆ ଥିଲା। ବର୍ତ୍ତମାନ ପତିତ ଏବଂ ପାବନର ଜ୍ଞାନକୁ କେହି ଜାଣିନାହାନ୍ତି। ପାବନ ସ୍ଥାନ ହେଉଛି ନୂଆ ଦୁନିଆ। ସେହି ଦୁନିଆ ଯେତେବେଳେ ପୁରୁଣା ହୋଇଯାଉଛି, ତାହା ପତିତ ତମଃ ପ୍ରଧାନ ହୋଇଯାଉଛି। ତେଣୁ ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି। ବର୍ତ୍ତମାନ ତୁମ ବୁଦ୍ଧିରେ ରହିବା ଉଚିତ ଯେ ଆମେ ପବିତ୍ର ସ୍ଥାନ ସ୍ଥାପନ କରିବୁ। ଭାରତ ପବିତ୍ର ସ୍ଥାନ ଥିଲା, ବର୍ତ୍ତମାନ ଅପବିତ୍ର ହୋଇଯାଇଛି। ଘର ନୂଆରୁ ପୁଣି ପୁରୁଣା ନିଶ୍ଚିତ ହେବ। ଏହି ଜ୍ଞାନ ନୂଆ ଦୁନିଆରେ ରହିବ ନାହିଁ। ବର୍ତ୍ତମାନ ତୁମେମାନେ ସବୁକିଛି ବୁଝିପାରୁଛ। ଯଦିଓ ଏହି ଦୁନିଆର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହୁଛନ୍ତି, ଶେଷରେ ଏହା ଦିନେ ପୁରୁଣା ହେବ ନା? ପୁରୁଣା ଦୁନିଆର ନାମ କଳିଯୁଗ ଅଟେ। ନୂଆ ଯୁଗ ଏବଂ ପୁରୁଣା ଯୁଗକୁ କେବଳ ତୁମେମାନେ ହିଁ ଜାଣୁଛ। ବର୍ତ୍ତମାନ ନୂଆ ଯୁଗ ଆସୁଛି। ଆମେମାନେ ପୁଣି ଥରେ ପବିତ୍ର ହୋଇ ସ୍ୱରାଜ୍ୟ ପାଇବା ପାଇଁ ଏହି ଜ୍ଞାନ ବାବାଙ୍କଠାରୁ ନେଉଛୁ। ବିଦ୍ୟାର୍ଥୀମାନେ କେବେ କ'ଣ ନିଜର ପାଠପଢ଼ା ଏବଂ ଶିକ୍ଷକଙ୍କୁ ଭୁଲି ଯାଆନ୍ତି? ତୁମେମାନେ ମଧ୍ୟ ବିଦ୍ୟାର୍ଥୀ ଅଟ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଏକଥା ମନେ ରଖିବାକୁ ହେବ ଯେ ଆମେମାନେ ପାଠ ପଢ଼ୁଛୁ। ଏହି ପାଠ ପଢ଼ାରେ ସମୟ ବହୁତ ଲାଗିଥାଏ। ମଝିରେ ମଝିରେ କେହି କେହି ତଳକୁ ଖସି ଯାଉଛନ୍ତି ତ କେହି କେହି ଏହି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ମୁଖରେ କହୁଛନ୍ତି ଏବଂ ଲେଖୁଛନ୍ତି ମଧ୍ୟ ଶିବ ବାବା ମାର୍ଫତ ବ୍ରହ୍ମା। ବାବାଙ୍କୁ ବହୁତ ସ୍ନେହରେ ପତ୍ର ମଧ୍ୟ ଲେଖୁଛନ୍ତି। ଆମେ ଜୀବାତ୍ମା ପରମପିତା ପରମାତ୍ମାଙ୍କୁ ପତ୍ର ଲେଖୁଛୁ। ସେମାନେ ଡାକୁଛନ୍ତି, ହେ ପରମାତ୍ମା, ରକ୍ଷା କର, ଶାନ୍ତି ଦିଅ। କିନ୍ତୁ ବାବାଙ୍କ ବ୍ୟତୀତ ଆଉ କେହି ଶାନ୍ତି ଦେଇପାରିବେ ନାହିଁ। ସେଥିପାଇଁ ବାବାଙ୍କୁ ଆସିବାକୁ ତ ପଡ଼ିବ। ଗାୟନ ମଧ୍ୟ ରହିଛି, ସିଏ ଭକ୍ତମାନଙ୍କର ରକ୍ଷକ ଅଟନ୍ତି। ଆମକୁ ଜୀବନ ମୁକ୍ତି ଦିଅ, ଶାନ୍ତି ଦିଅ, ମୁକ୍ତ କର। ଆମେ ବଞ୍ଚି ଥାଉ ଥାଉ ସବୁଥିରୁ ମୁକ୍ତ ହୋଇଯାଉ। ତେବେ ତାହା ତ ସତ୍ୟଯୁଗରେ ହୋଇଥାଏ। ଏଠାରେ ଜୀବନ ବନ୍ଧନ, ଏହି କଥାକୁ ତୁମେମାନେ ଭଲ ଭାବରେ ବୁଝିପାରୁଛ। ତୁମମାନଙ୍କୁ ନିଜେ ବାବା ବୁଝାଉଛନ୍ତି। ଆଉ କାହା ବୁଦ୍ଧିରେ ଡ୍ରାମାର ଜ୍ଞାନ ନାହିଁ। ତିନି କାଳ ଅର୍ଥାତ୍ ସୃଷ୍ଟିର ଆଦି, ମଧ୍ୟ, ଅନ୍ତକୁ କେହି ଜାଣିନାହାନ୍ତି। ତୁମେମାନେ ସବୁ କିଛି ଜାଣିଛ, କିନ୍ତୁ ସାଧାରଣ ଏବଂ ଗୁପ୍ତ ଅଟ। ସେମାନେ ବାହାରେ ଯାଇ ଶାରୀରିକ ବ୍ୟାୟାମ କରୁଛନ୍ତି ଏବଂ ଶିଖୁଛନ୍ତି, କିନ୍ତୁ ତୁମର ହେଉଛି ଆତ୍ମିକ ଡ୍ରିଲ୍। କେହି ବି ଜାଣିନାହାନ୍ତି ଯେ ଏମାନେ ଯୋଦ୍ଧା ଅଟନ୍ତି। ମହାଭାରତରେ ଲଢ଼େଇ କଥା ବର୍ଣ୍ଣିତ ଅଛି। ତାହା କିପରି ହେଲା? ମହାଭାରତରେ ଲଢ଼େଇ ଭଗବାନ କରିଛନ୍ତି, ଏମିତି କହୁଛନ୍ତି। ତେବେ ଭଗବାନ ହିଂସାର ଯୁଦ୍ଧ କିପରି କରିବେ? ବର୍ତ୍ତମାନ ରାବଣ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଭଗବାନ ଯୁଦ୍ଧ ଶିଖାଉଛନ୍ତି। ବାବା ବୁଝାଉଛନ୍ତି, ତୁମେମାନେ 16 କଳା ସମ୍ପୂର୍ଣ୍ଣ ଥିଲ। ବ୍ରହ୍ମଲୋକରୁ ଅଶରୀରୀ ଅର୍ଥାତ୍ ଆତ୍ମା ରୂପରେ ଆସି ଏଠାରେ ଶରୀର ଧାରଣ କରିଲ। ପ୍ରଥମେ ସତ୍ୟଯୁଗରେ ରାଜ୍ୟ କରିଲ। ଏକଥା ମନେ ପଡ଼ୁଛି ନା? କହୁଛନ୍ତି, ହଁ ବାବା। ବର୍ତ୍ତମାନ ଆମ ସ୍ମୃତିରେ ଆସୁଛି ଯେ ଆମେ ଦୈବୀ ରାଜ୍ୟର ମାଲିକ ଥିଲୁ, ଯାହାକି ହରାଇ ଦେଇଛୁ। ବର୍ତ୍ତମାନ ଆମେ ଯୁଦ୍ଧସ୍ଥଳରେ ଠିଆ ହୋଇଛୁ। ଆମେମାନେ ନିଶ୍ଚିତ ମାୟା ଉପରେ ବିଜୟ ପ୍ରାପ୍ତ କରିବୁ। କାମ ବିକାରର ବଶବର୍ତ୍ତୀ ହେଲେ ମନୁଷ୍ୟମାନଙ୍କର ମୁହଁ କଳା ହୋଇଯାଏ। କଳା ଶବ୍ଦ ବହୁତ ଖରାପ ଶବ୍ଦ, ସେଥିପାଇଁ ଶ୍ୟାମଳ କୁହାଯାଏ। କୃଷ୍ଣ ଓ ନାରାୟଣଙ୍କୁ ଶ୍ୟାମଳ ରଙ୍ଗ ଦେଇ ଦେଇଛନ୍ତି, କିନ୍ତୁ ବାସ୍ତବରେ ଏଭଳି ମନୁଷ୍ୟ କେହି ନାହାନ୍ତି। ମନୁଷ୍ୟ ତ ଗୋରା, ଶ୍ୟାମଳ ହୋଇଥାନ୍ତି। ଲୌହ ଯୁଗକୁ ଶ୍ୟାମଳ କୁହାଯାଏ। ଲୌକିକ ପିତା ମଧ୍ୟ କୁହନ୍ତି ଯେ ତୁମେ କଳା ମୁହଁ କରି ବଂଶରେ କଳଙ୍କ ଲଗାଉଛ। ବେହଦର ବାବା ମଧ୍ୟ କହୁଛନ୍ତି, ତୁମେମାନେ ଆସୁରୀ ମତରେ ଚାଲି ଦେବତା କୂଳକୁ କଳଙ୍କିତ କରୁଛ। ସେଥିପାଇଁ ତୁମେମାନେ ଶ୍ୟାମଳ ହୋଇଛ। ପୁରା ଶ୍ୟାମଳ ହେବା ପାଇଁ ଅଧା କଳ୍ପ ଲାଗିଥାଏ ଏବଂ ଗୋରା ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ। ପିଲାମାନଙ୍କୁ ଡ୍ରାମାର ଆଦି, ମଧ୍ୟ, ଅନ୍ତର ସ୍ମୃତି ଆସିଛି। ଅନ୍ୟ ଧର୍ମାବଲମ୍ବୀଙ୍କୁ ଏହାର ସ୍ମୃତି ଆସୁନାହିଁ। ବିସ୍ମୃତି ମଧ୍ୟ ତୁମର ହେଉଛି ଏବଂ ସ୍ମୃତି ମଧ୍ୟ ତୁମର ଆସୁଛି। ତୁମେମାନେ ଦୈବୀ ରାଜସ୍ଥାନର ମାଲିକ ଥିଲ। ଏଠାରେ ରାଜା ବହୁତ ଥିଲେ, ସେଥିପାଇଁ ନାମ ରଖାଯାଇଛି ରାଜସ୍ଥାନ। ବର୍ତ୍ତମାନ ତାହା ପଞ୍ଚାୟତି ରାଜ୍ୟରେ ପରିଣତ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ମହାରାଣୀ ମହାରାଜା ହେବା ପାଇଁ ପୁରୁଷାର୍ଥ କରୁଛ। ଡ୍ରାମାର ଯୋଜନା ଅନୁସାରେ ଏହା ହିଁ ହୋଇଥିଲା। ସ୍ୱର୍ଗ ପରେ ନର୍କ ଆସେ। ବର୍ତ୍ତମାନ ତୁମେମାନେ ପତିତରୁ ପାବନ ସ୍ଥାନକୁ ଯାଇ ରାଜ୍ୟ କରିବାର ପୁରୁଷାର୍ଥ କରୁଛ। ତୁମର ପାଠ ପଢ଼ା ସାଧାରଣ ଅଟେ। ପରମାତ୍ମାଙ୍କୁ ଏବଂ ରାଜତ୍ୱକୁ ମନେ ପକାଇବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ରାଜ୍ୟକୁ ମନେ ପକାଇଲେ ରାଜପଦ ମିଳିବ। ସେମାନେ କହୁଛନ୍ତି, କୁହ ମୁଁ ମଇଁଷି, ମଇଁଷି। ଏହି କଥା ସତ୍ୟ ନୁହେଁ। ଆତ୍ମା କହୁଛି ମୁଁ ବିଷ୍ଣୁ ହେବି। କେମିତି ହେବି? ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ବିଷ୍ଣୁପୁରୀ ରାଜଧାନୀକୁ ମନେ ପକାଅ। ତାହା ପ୍ରବୃତ୍ତି ମାର୍ଗ, ତେଣୁ ବିଷ୍ଣୁଙ୍କର ନାମ ନିଆଯାଇଥାଏ। ସେଠାରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ସିଂହାସନ ପଛରେ ବିଷ୍ଣୁଙ୍କର ଚିତ୍ରର ଚିହ୍ନ ରହିଥାଏ। ଚିତ୍ରରେ ମଧ୍ୟ ଏଭଳି ତିଆରି ହୋଇଛି। ବାବା ବୁଝାଇଛନ୍ତି, ସେଠାରେ ଏଭଳି ନୀତି ପ୍ରଥା ଅଛି। ପୁଣି ସେହି ଲକ୍ଷ୍ମୀ ନାରାୟଣ ହିଁ ଜନ୍ମ ମୃତ୍ୟୁର ଚକ୍ର ଲଗାଇ ବ୍ରହ୍ମା ସରସ୍ୱତୀ ଏବଂ ଜଗତ ଅମ୍ବା ଜଗତ ପିତା ହେଉଛନ୍ତି। ବ୍ରହ୍ମାଙ୍କୁ କୁହାଯାଏ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ଶିବଙ୍କୁ ପିତା କୁହାଯାଏ। ସମସ୍ତ ଆତ୍ମା ପରସ୍ପର ଭାଇ ଭାଇ। ମନୁଷ୍ୟ ହିଁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ହୋଇଥାନ୍ତି। ତେଣୁ ଏବେ ଦେହ ଅଭିମାନକୁ ଛାଡ଼ି ଆତ୍ମ ଅଭିମାନୀ ହୁଅ। ପରମାତ୍ମା ଆମମାନଙ୍କୁ ଆତ୍ମ ଅଭିମାନୀ କରୁଛନ୍ତି। ଏଠାରେ ତୁମେମାନେ ଡବଲ ଲାଇଟ୍ ହେଉଛ ଏବଂ ଜ୍ଞାନକୁ ଧାରଣ କରୁଛ। ଆତ୍ମ ଅଭିମାନୀ ମଧ୍ୟ ହେଉଛ, ପୁଣି ବାବାଙ୍କୁ ମଧ୍ୟ ମନେ ପକାଉଛ। କାରଣ ତୁମମାନଙ୍କୁ ସମ୍ପତ୍ତିର ଅଧିକାରୀ ହେବାକୁ ପଡ଼ିବ। ଦେବତାମାନେ ପୂର୍ବଜନ୍ମରେ ପୁରୁଷାର୍ଥ କରି ବାବାଙ୍କଠାରୁ ବର୍ସା ନେଇଛନ୍ତି। ତେଣୁ ତାଙ୍କୁ ଯୋଗଯୁକ୍ତ ହୋଇ ରହିବାର ଆବଶ୍ୟକତା ନାହିଁ। ପିଲାମାନଙ୍କୁ ନୂଆ ନୂଆ ପଏଣ୍ଟ ବୁଦ୍ଧିରେ ଧାରଣ କରିବାକୁ ହେବ। ଉପାୟ ବହୁତ ମିଳୁଛି। ପ୍ରଥମେ ପ୍ରଥମେ ବୁଦ୍ଧିରେ ଏହି କଥା ଚିନ୍ତା କର ଯେ ସର୍ବୋଚ୍ଚ ସ୍ଥାନ କେଉଁଠି? ନିର୍ବାଣ ଧାମ। ଆତ୍ମାମାନେ ନିର୍ବାଣ ଧାମର ନିବାସୀ ଅଟନ୍ତି। ପରମପିତା ପରମାତ୍ମା ହେଉଛନ୍ତି ଶ୍ରେଷ୍ଠ। ତାଙ୍କର ସ୍ଥାନ ମଧ୍ୟ ଉଚ୍ଚରେ ଅବସ୍ଥିତ। ନାମ ମଧ୍ୟ ଉଚ୍ଚ, ମହିମା ମଧ୍ୟ ଉଚ୍ଚ। ସେ ଆସୁଛନ୍ତି ମଧ୍ୟ ଭାରତରେ। ତେଣୁ ତାଙ୍କର ସ୍ମୃତି ଚିହ୍ନ ଏଠାରେ ରହିଛି ନା? କିଛି ନାମ ରୂପ ହିଁ ନାହିଁ। ଏଭଳି ଜିନିଷ କେଉଁଠାରୁ ଆସିବ ଯାହାକୁ ପୂଜା କରାଯିବ? ତେବେ ଏହା ଭୁଲ ନା? ପରମାତ୍ମାଙ୍କୁ ନାମ ରୂପରୁ ଅଲଗା କହିବା ଅଜ୍ଞାନ ହୋଇଗଲା। ଶିବରାତ୍ରି ମଧ୍ୟ ଭାରତରେ ପାଳନ କରାଯାଇଥାଏ। ଭାରତ ହିଁ ପ୍ରାଚୀନ ସତ୍ୟଯୁଗ ଥିଲା, ବର୍ତ୍ତମାନ ନାହିଁ। ତେବେ ନିଶ୍ଚିତ ରୂପେ ବାବା ହିଁ ସତ୍ୟଯୁଗ ସ୍ଥାପନ କରିଥିଲେ। ପୁଣି ଦୁଃଖ କିଏ ଦେଲା? ଏସବୁ କେବେଠାରୁ ଚାଲିଛି, ଏକଥା କେହି ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି। ବର୍ତ୍ତମାନ ସେ 21 ଜନ୍ମ ପାଇଁ ତୁମକୁ ବେହଦର ବର୍ସା ଦେବା ପାଇଁ ଆସିଛନ୍ତି। ତୁମେମାନେ କଳ୍ପ କଳ୍ପ ଏହି ପୁରୁଷାର୍ଥ କରି ଆସିଛ। ବେହଦ ସୁଖର ବର୍ସା ବେହଦର ବାବାଙ୍କଠାରୁ ନେଉଛ। ଯେହେତୁ ଏହା ଅନ୍ତିମ ଜନ୍ମ ଅଟେ, ତେଣୁ ପବିତ୍ର ହୋଇ ଭବିଷ୍ୟତର ପୂରା ବର୍ସା ନେବା ଉଚିତ। ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛି, ନିଶ୍ଚିତ ବର୍ସା ପାଇବା ପାଇଁ ହିଁ ସ୍ମରଣ କରୁଛି। ଭଗବାନ ହେଉଛନ୍ତି ପତିତ ପାବନ ସଦ୍ଗତିଦାତା। ନରରୁ ନାରାୟଣ ଆଉ କେହି କରିପାରିବେ ନାହିଁ। ସତ୍ୟଯୁଗରେ ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେଉଛି। ତେବେ ନିଶ୍ଚିତ ସେମାନେ ପୂର୍ବ ଜନ୍ମରେ ପୁରୁଷାର୍ଥ କରିଛନ୍ତି।
ଭବିଷ୍ୟତରେ ଏଭଳି ପଦ ପାଇବା ପାଇଁ ବାବା ବର୍ତ୍ତମାନ ତୁମକୁ ପୁରୁଷାର୍ଥ କରାଉଛନ୍ତି। ତେବେ ପତିତ ଦୁନିଆର ଶେଷ ସମୟରେ ଆସି ପାବନ କରିବେ ନା? ତାହା ହେଉଛି ନିର୍ବିକାରୀ ଦୁନିଆ। ସବୁ କଳା କମିଯାଉଛି। ବର୍ତ୍ତମାନ ବିକାରୀ ଦୁନିଆ। ବାବା କହୁଛନ୍ତି, ଏହି ପାଞ୍ଚ ବିକାରକୁ ଦାନ ଦିଅ ଏବଂ ପବିତ୍ର ହୁଅ। ଯୋଗ ମଧ୍ୟ କର ଓ ପବିତ୍ର ମଧ୍ୟ ହୁଅ। ପବିତ୍ର ହୁଅ ଏବଂ ରାଜଯୋଗୀ ହୁଅ। ଗୃହସ୍ଥ ବ୍ୟବହାରରେ ରହି ଏକମାତ୍ର ଶିବ ବାବାଙ୍କୁ ମନେ ପକାଅ। ଯଦି ଅନ୍ୟ କାହାକୁ ମନେ ପକାଇବ, ତେବେ ତାହା ବ୍ୟଭିଚାରୀ ହୋଇଯିବ। ଭକ୍ତି ମାର୍ଗରେ ଗୃହସ୍ଥ ବ୍ୟବହାରରେ ରହି କାହାକୁ ନା କାହାକୁ ସ୍ମରଣ କରିଥାନ୍ତି, ତେଣୁ ତାହା ବ୍ୟଭିଚାରୀ ହୋଇଯାଏ। ସେଥିପାଇଁ ସେମାନେ ପବିତ୍ର ମଧ୍ୟ ରହିପାରନ୍ତି ନାହିଁ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ଏକମାତ୍ର ବାବାଙ୍କୁ ମନେ ପକାଅ। ଏହି ଅନ୍ତିମ ଜନ୍ମରେ ପଦ୍ମଫୁଲ ସମାନ ପବିତ୍ର ରହି କେବଳ ମୋତେ ମନେ ପକାଅ। ଏହି ଗୋଟିଏ ଜନ୍ମ ମୋର ସହଯୋଗୀ ହୁଅ। ଯିଏ ସହଯୋଗୀ ହେବ, ସିଏ ଫଳ ପାଇବ। ତୁମେମାନେ ହେଉଛ ଈଶ୍ୱରୀୟ ସେବାଧାରୀ। ବାବା ଭାରତର ସେବା ନିଜେ କରୁଛନ୍ତି ନା? ବାବା କହୁଛନ୍ତି, ପିଲାମାନେ, ତୁମକୁ ଯୋଗ୍ୟ ହେବାକୁ ପଡ଼ିବ, ଗୁଣ ମଧ୍ୟ ଧାରଣ କରିବାକୁ ହେବ ଏବଂ ତାହା ମଧ୍ୟ ଏହିଠାରେ ହିଁ ହେବାକୁ ପଡ଼ିବ। ତେବେ ଯାଇ 21 ଜନ୍ମ ପାଇଁ ଦେବତା ହୋଇ ରାଜ୍ୟ କରିବ। ବାବା ବୁଝାଉଛନ୍ତି, କୃଷ୍ଣଙ୍କର ଚିତ୍ର ବହୁତ ଭଲ। ନର୍କକୁ ଲାତ ମାରୁଛନ୍ତି, ସ୍ୱର୍ଗକୁ ହାତରେ ଧରିଛନ୍ତି। ଭାରତରେ ହିଁ ଏହାର ନିୟମ ରହିଛି। କେହି ମରିଗଲେ ମୁହଁ ସହର ଆଡ଼କୁ, ପାଦ ଶ୍ମଶାନ ଆଡ଼କୁ କରିଥାନ୍ତି। ପୁଣି ଯେବେ ଶ୍ମଶାନର ନିକଟତର ହୋଇଯାଆନ୍ତି, ତେବେ ମୁହଁ ଫେରାଇ ଶ୍ମଶାନ ଆଡ଼କୁ କରିଥାନ୍ତି। ବର୍ତ୍ତମାନ ତୁମେମାନେ ବଞ୍ଚି ଥାଉ ଥାଉ ଯିବା ପାଇଁ ପ୍ରସ୍ତୁତ ହେଉଛ। ତେଣୁ ତୁମର ମୁହଁ ନୂଆ ଦୁନିଆ ଆଡ଼କୁ ରହିବା ଉଚିତ। ସୁଖଧାମ ଯିବାକୁ ହେବ ଭାୟା ଶାନ୍ତିଧାମ। ଏହା ହେଉଛି ବେହଦର କଥା। ପୁରୁଣା ଦୁନିଆକୁ ଲାତ ମାରୁଛ, ନୂଆ ଦୁନିଆକୁ ଯାଉଛ। ସେଥିପାଇଁ ଏହି ଦୁଃଖଧାମକୁ ଭୁଲିବାକୁ ହେବ। ସୁଖଧାମ ଏବଂ ଶାନ୍ତିଧାମକୁ ସ୍ମରଣ କରିବାକୁ ହେବ। ଯଦିଓ ତୁମେ ଦୁଃଖଧାମରେ ରହୁଛ, ପରନ୍ତୁ ସ୍ମରଣ ସୁଖଧାମକୁ କର। ସେଥିପାଇଁ ଅବ୍ୟଭିଚାରୀ ଯୋଗ ଦରକାର। ଏକମାତ୍ର ବାବା, ଆଉ ଦ୍ୱିତୀୟ କେହି ନୁହେଁ। ବୁଝିବାକୁ ତ ବହୁତ ସହଜ ଉପାୟ ମିଳୁଛି। ଅର୍ଜୁନ ବହୁତ ଶାସ୍ତ୍ର ପଢ଼ିଥିଲେ, କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ ଏସବୁ ଭୁଲିଯାଅ ଏବଂ ଯିଏ ପଢ଼ାଇଛନ୍ତି ତାଙ୍କୁ ମଧ୍ୟ ଭୁଲିଯାଅ। ବାବା ମଧ୍ୟ ଏଭଳି କହୁଛନ୍ତି, ଯାହା ସବୁ ଶୁଣିଛ ସେସବୁକୁ ଭୁଲିଯାଅ। ମୁଁ ତୁମକୁ ସବୁ ଶାସ୍ତ୍ରର ସାର କଥା ଶୁଣାଉଛି, ସତ୍ୟଖଣ୍ଡର ମାଲିକ କରୁଛି। ସେମାନେ ତୁମକୁ ମିଥ୍ୟା ଖଣ୍ଡର ମାଲିକ କରୁଛନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ନିର୍ଣ୍ଣୟ କର, ମୁଁ ସତ୍ୟ ନା ତୁମର ଚାଚା, ମାମୁଁ ଏବଂ ଶାସ୍ତ୍ର ସତ୍ୟ? ସେହି ଲଢ଼େଇ ହଦ୍ର ତୁମର ହେଉଛି ବେହଦର ଲଢ଼େଇ, ଯାହାଦ୍ୱାରା ତୁମେ ବେହଦର ରାଜପଦ ନେଉଛ। ବାବା କହୁଛନ୍ତି, ଏହି ବିକାରକୁ ବର୍ତ୍ତମାନ ଦାନ ଦେଇଦିଅ। ଯଦି ଏବେ ପୁରୁଷାର୍ଥ ନ କରିବ, ତେବେ ବହୁତ ବହୁତ ପଶ୍ଚାତାପ କରିବ। ତେଣୁ ବ୍ୟର୍ଥକୁ ଛାଡ଼ି ସେବାରେ ଲାଗିଯାଅ, କଲ୍ୟାଣକାରୀ ହୁଅ। ଏହି କଳିଯୁଗ ହେଉଛି ଦୁଃଖଦାୟୀ। ଆଗକୁ ଦୁଃଖର ପାହାଡ଼ ଖସିବ। ପୁଣି ସତ୍ୟଯୁଗରେ ସୁନାର ପାହାଡ଼ ଠିଆ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବା ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ରାଜତ୍ୱକୁ ସ୍ମରଣ କରିବାର ଅତି ସହଜ ପାଠ ପଢ଼ା ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ଏହି ମିଥ୍ୟା ଖଣ୍ଡକୁ ବୁଦ୍ଧିରୁ ଭୁଲିଯିବାକୁ ହେବ।
ବାବା ଏବଂ ତାଙ୍କର ସମ୍ପତ୍ତି ଅର୍ଥାତ୍ ରାଜତ୍ୱକୁ ସ୍ମରଣ କରିବାର ଅତି ସହଜ ପାଠପଢ଼ା ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ଏହି ମିଥ୍ୟା ଖଣ୍ଡକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର ପଏଣ୍ଟ, ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ଅପବିତ୍ରରୁ ପବିତ୍ର କରିବାର ସେବା କରିବାକୁ ହେବ। ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ଅପବିତ୍ରରୁ ପବିତ୍ର କରିବାର ସେବା କରିବାକୁ ହେବ। ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସଦା ପ୍ରସ୍ତୁତ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସଦା ପ୍ରସ୍ତୁତ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଯେଉଁ ପିଲାମାନେ ତୀବ୍ର ପୁରୁଷାର୍ଥୀ, ସେମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଏପରି ଭାବନ୍ତି ନାହିଁ ଯେ ଏବେ ତ ବିନାଶ ହେବା ପାଇଁ କିଛି ସମୟ ବାକି ଅଛି, ସେତେବେଳକୁ ମୁଁ ପ୍ରସ୍ତୁତ ହୋଇଯିବି। ତେବେ ଦୁନିଆର ଅନ୍ତିମ ଘଡ଼ିକୁ ଅପେକ୍ଷା କରିବା ପରିବର୍ତ୍ତେ ଏକଥା ଚିନ୍ତା କର ଯେ ମୋ ଜୀବନର ଅନ୍ତିମ ଘଡ଼ି କେତେବେଳେ ଆସିଯିବ, ତା ଉପରେ କୌଣସି ଭରସା ନାହିଁ। ସେଥିପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଥାଅ। ନିଜର ସ୍ଥିତି ସର୍ବଦା ଉପରାମ ଅବସ୍ଥାରେ ରହିଥାଉ, ସମସ୍ତଙ୍କଠାରୁ ଅଲଗା କିନ୍ତୁ ବାବାଙ୍କର ପ୍ରିୟ, ନଷ୍ଟ ମୋହା ଅବସ୍ଥା। ଯଦି ସର୍ବଦା ନଷ୍ଟ ମୋହି, ନିର୍ବିକଳ୍ପ, ନିବ୍ୟର୍ଥ ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମଧ୍ୟ ଆସୁନଥିବ, ତେବେ କୁହାଯିବ ସଦା ପ୍ରସ୍ତୁତ। ସ୍ଲୋଗାନ, ଯଦି ସଙ୍କଟପୂର୍ଣ୍ଣ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ଆଡ଼ଜଷ୍ଟ ହେବାର ଶକ୍ତି ବା ପରିସ୍ଥିତି ସହିତ ଖାପ ଖୁଆଇ ଚାଲିବାର ଶକ୍ତିକୁ ବଢ଼ାଅ। ଯଦି ସଙ୍କଟପୂର୍ଣ୍ଣ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ଆଡ଼ଜଷ୍ଟ ହେବାର ଶକ୍ତି ବା ପରିସ୍ଥିତି ସହିତ ଖାପ ଖୁଆଇ ଚାଲିବାର ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।